ଶେଷ ହେଲା ମାନ ଅଭିମାନ। ରାଗରୁଷା ଭୁଲି ସ୍ୱାମୀଙ୍କ ପାଖକୁ ଫେରିଲେ ପତ୍ନୀ ତୃପ୍ତି। ଏକାଠି ଦେଖାଦେଲେ ଓଲିଉଡ ଅଭିନେତା ବାବୁସାନ୍ ଓ ପତ୍ନୀ ତୃପ୍ତି ଶତପଥୀ। ଅସୁସ୍ଥ ସ୍ୱାମୀଙ୍କୁ ଡାକ୍ତରଖାନାରୁ ନେଇ ଘରକୁ ଫେରିଛନ୍ତି ତୃପ୍ତି। ଦୀର୍ଘଦିନ ପରେ ଉଭୟ ଏକାଠି ହୋଇ ଫେରିଛନ୍ତି ଘରକୁ। ଗତ କିଛିଦିନ ତଳେ ବାବୁସାନ୍ ଅସୁସ୍ଥ ହେବାରୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଆଜି ସେ ଡିସଚାର୍ଜ ହେବାବେଳେ ପତ୍ନୀ ତୃପ୍ତି ତାଙ୍କୁ ଡାକ୍ତରଖାନାରୁ ଆଣିବାକୁ ଯାଇଥିଲେ। ଏଥିରୁ ଉଭୟଙ୍କ ମଧ୍ୟରେ ଥିବା ବିବାଦ ଓ ମନୋମାଳିନତା ଶେଷ ହୋଇଥିବା ପୁରା ସ୍ପଷ୍ଟ ହେଉଛି। କିଛିଦିନ ପୂର୍ବରୁ ବାବୁସାନ୍ ନିଜ ଆଗାମୀ ଫିଲ୍ମ ଦମନ ପ୍ରମୋସନ ପାଇଁ ଲଦାଖ ଯାଇଥିଲେ। ସେଠାରେ ବାଇକ୍ରେ ଯାତ୍ରା କରୁଥିବା ବେଳେ ଅକ୍ସିଜେନ ଅଭାବରୁ ଅସୁସ୍ଥ ହୋଇପଡ଼ିଥିଲେ। ଏହାପରେ ତାଙ୍କୁ ତୁରନ୍ତ ସେଠିକାର ମେଡିକାଲକୁ ନେଇ ଚିକିତ୍ସା କରାଯାଇଥିଲା। ଏହାପରେ ସେ ଭୁବନେଶ୍ୱର ଫେରିଥିଲେ, କିନ୍ତୁ ପୁଣି ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଆଜି ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବାରୁ ତାଙ୍କୁ ଡିସଚାର୍ଜ କରାଯାଇଛି ଏବଂ ସେ ତାଙ୍କ ପତ୍ନୀ ତୃପ୍ତିଙ୍କ ସହ ତାଙ୍କ ଘରକୁ ଯାଇଛନ୍ତି, ଯାହାର ଏକ ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।